ସବୁଠି ମହାମାରୀ କରୋନା ଭୟ। ସଂକ୍ରମଣ ମୁକାବିଲା ପାଇଁ ସବୁ ସ୍ତରରେ ତତ୍ପରତା। ରାଜ୍ୟ ସରକାର ତ ଗାଇଡଲାଇନ୍ ଜାରି କରିଛନ୍ତି, ଆଉ ତାକୁ କିଭଳି ପାଳନ କରିବେ ସେଥିପାଇଁ ଲୋକଙ୍କୁ ପ୍ରଶାସନ ସହ ବିଭିନ୍ନ ସଂଗଠନ ସଚେତନ କରୁଛନ୍ତି। ଚାଲନ୍ତୁ ଦେଖିବା ରାଜଧାନୀରେ କେଉଁଠି କେମିତି ଚାଲିଛି ସଚେତନତା।
ଭୁବନେଶ୍ୱର ରୂପାଲି ଛକର ଦୃଶ୍ୟ ଦେଖନ୍ତୁ। ଏଠି ସାଧାରଣ ଲୋକଙ୍କ ପାଇଁ ରହିଛି ହ୍ୟାଣ୍ଡୱାଶର ସୁବିଧା। ଶହୀଦନଗର ପ୍ରିଭିଲେଜ ଯୁବଗୋଷ୍ଠୀର ସଦସ୍ୟମାନେ ହାତ ଧୋଇବା ପାଇଁ ହ୍ୟାଣ୍ଡୱାଶ ସହ ପାଣିର ସୁବିଧା କରିଛନ୍ତି। ଏହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନେ ହାତ ଧୋଉଥିବା ଦେଖିବାକୁ ମିଳିଛି।
ଯେହେତୁ ଗୋଟେ ସାନିଟାଇଜେସନର ବ୍ଲାକ୍ ମାର୍କେଟିଂ ଚାଲିଲାଣି, ଲୋକ ମାସ୍କ ପାଉନାହାନ୍ତି। ଯେଉଁ ମାସ୍କ 2 ଟଙ୍କା 3 ଟଙ୍କାରେ ବିକ୍ରି ହେଉଥିଲା, 50 ଟଙ୍କାରେ ବିକ୍ରି ହେଉଛି। ସାନିଟାଇଜର ମାର୍କେଟରେ ଆଭେଲେବୁଲ୍ ନାହିଁ। ତେଣୁ ଆମେ ଗୋଟେ ପଦକ୍ଷେପ ନେଲୁ, କାଲି କଥାବାର୍ତ୍ତା ହେଲୁ ସାଙ୍ଗମାନେ ଯେ ଆମେ ଏମିତି ଗୋଟେ କଲେ ଲୋକମାନେ ଆପାତତଃ ଗୋଟେ କିଛି ଉପକୃତ ହେବେ।
ଆଜିକାଲି ଯାହା ଘଟୁଛି, ବର୍ତ୍ତମାନ କରୋନା ଭାଇରସ୍ ଚାଲିଛି, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ଆମେ ହାତ ଧୋଇବା ଦରକାର। କାହିଁକିନା କେତେବେଳେ ମୁହଁରେ, ହାତରେ, ନାକରେ ହାତ ମାରିବାକୁ ପଡ଼େ ନା, ତ ତେଣୁ କରିକି କିମ୍ବା କୌଣସି ଜିନିଷ ଖାଇବା ପୂର୍ବରୁ ପ୍ରତ୍ୟେକ ଜିନିଷ ସାନିଟାଇଜର ନିଶ୍ଚୟ ଦରକାର।
କଥାରେ ଅଛି, "Precaution is better than cure." ତେଣୁ ରସୁଲଗଡ଼ ପାଲାମଣ୍ଡପ ନିକଟରେ କିଛି ସ୍ୱେଚ୍ଛାସେବୀ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିଛନ୍ତି। ଏଥିସହ କରୋନା ଭାଇରସର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। ବଜାରରୁ ମାସ୍କ ଗାୟବ ହୋଇଯାଉଥିବା ବେଳେ ସ୍ୱେଚ୍ଛାସେବୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସାଧାରଣ ଲୋକ।
ଓଡ଼ିଶାରେ ଏମିତି ଫ୍ୟାକ୍ଟ୍ରି ଛୋଟ ବଡ଼ ବହୁତ ଅଛନ୍ତି। ଯଦି ସମସ୍ତେ ଏମିତି କିଛି କିଛି ମାସ୍କ ବନେଇକି ଲୋକମାନଙ୍କୁ ଦେବେ, ତାହେଲେ ମାର୍କେଟରେ ଆଉ ମାସ୍କର ଅଭାବ ରହିବନି। ଦୁଇରେ ଯେଉଁ କଳାବଜାର ଚାଲିଛି, ଗୋଟେ ମାସ୍କକୁ 200 ଟଙ୍କା, 300 ଟଙ୍କା, ସେଇଟା ବି ରଖିଯାଇପାରିବ।
ଚାଇଲ୍ଡ ୱେଲଫେୟାର କମିଟି ଓ ଆଫୋର୍ଡ ସଂଗଠନର ମିଳିତ ସହଯୋଗରେ ଭୁବନେଶ୍ୱର ଜୀବନଜ୍ୟୋତି ଆଶ୍ରମରେ ଏକ ସଚେତନତା ଶିବିର କରାଯାଇଥିଲା। ବାରମ୍ବାର ହାତ ଧୋଇବା, କାଶ ଛିଙ୍କ ସମୟରେ ମୁହଁକୁ କପଡ଼ାରେ ଘୋଡ଼ାଇବା, ଆବଶ୍ୟକ କାମ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ଅନ୍ତେବାସୀମାନଙ୍କୁ ସଚେତନ କରିଥିଲେ। ଏଥିସହ ପିଲାମାନଙ୍କୁ ପେପର ସୋପ୍, ହ୍ୟାଣ୍ଡୱାଶ ଆଦି ପ୍ରଦାନ କରିଥିଲେ।
ଆମେ ଚେଷ୍ଟା କରୁଛୁ ଆଫୋର୍ଡ ତରଫରୁ ଯେ ସବୁ ସେଇ କୋଣ ଗୁଡ଼ିକୁ ଆମେ ପହଞ୍ଚିବୁ, ଯେଉଁ କୋଣ ଗୁଡ଼ିକ ଆମ ପାଇଁ ବହୁତ ଜରୁରୀ ଆଉ ସେଇ ପିଲାମାନଙ୍କୁ ହିଁ ଏଗୁଡ଼ାକର ଆବଶ୍ୟକତା ନିହାତି ଭାବେ ରହିଛି। ତେଣୁ ପ୍ରଥମେ ଆମେ ସ୍କୁଲରୁ ଆରମ୍ଭ କରିଥିଲୁ, ସରକାରୀ ସ୍କୁଲରୁ ଆରମ୍ଭ କରିଥିଲୁ ଏବଂ ବି ଆମର ଚେଷ୍ଟା ବର୍ତ୍ତମାନ ବି ଜାରି ରହିଛି। ଏବଂ ଆଜି ଆମେ ଏଇ ଚାଇଲ୍ଡ ୱେଲଫେୟାର ସେଣ୍ଟରମାନଙ୍କୁ ଆମେ ଆଜି ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଏଇଟା ହେଉଛି ଆମର CCI, child care institute, ଯେଉଁଟାକି ଅର୍ଫନ୍, ଆବାଣ୍ଡେଣ୍ଟ, ଫାଦରଲେସ୍, ଗାର୍ଡ଼ିଆନଲେସ୍ ପିଲାମାନେ ରହୁଛନ୍ତି। ତେଣୁ ସେମାନେ ସମାଜ ନ ବୁଝୁ, ନ ଜାଣୁ ଯେ ତାଙ୍କ ଗୋଟେ ଧାରଣା ନ ହଉ ଯେଉଁମାନଙ୍କର କେହି ନାହାନ୍ତି ତା ନାହାନ୍ତି ବୋଲି। କିନ୍ତୁ ସେମାନଙ୍କ ପାଇଁ ଆମେ ତ ଥିଲୁ, ଅଫିସିଆଲି ଅଛୁ, କିନ୍ତୁ ଏମାନେ ମଧ୍ୟ ତାଙ୍କ ପଛରେ ରହିଲେ।
ସେହିପରି ଡମଣାର ଗୋପୀନାଥଜୀଉ ଆରଏମ୍ସି ହାଟ କମିଟି ପକ୍ଷରୁ ବ୍ୟବସାୟୀ ଓ ଗ୍ରାହକମାନଙ୍କୁ ସଚେତନ କରାଯାଇଛି। ଏହା ସହିତ ଲୋକମାନଙ୍କୁ ମାସ୍କ ଓ ରୁମାଲ ବଣ୍ଟନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ଯୋଗମାୟା ମିଶ୍ର ଏବଂ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।